୫ ମାସ ପରେ ହେମନ୍ତ ସୋରେନଙ୍କୁ ମିଳିଲା ଆଶ୍ୱସ୍ତି। ଜମି ଦୁର୍ନୀତି ମାମଲାରେ ଗିରଫ ହୋଇଥିବା ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ହାଇକୋର୍ଟରୁ ମିଳିଛି ଜାମିନ। ଝାଡ଼ଖଣ୍ଡ ହାଇକୋର୍ଟ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି। ଏନେଇ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ତାଙ୍କର ଏକ୍ସ ଆକାଉଣ୍ଟରେ ଖୁସି ବ୍ୟକ୍ତ କରିଛନ୍ତି। କୋର୍ଟ ତାଙ୍କୁ ସଠିକ୍ ନ୍ୟାୟ ଦେଇଥିବାରୁ ଦିଦି ଏହି ନିଷ୍ପତ୍ତିକୁ ମଧ୍ୟ ସ୍ୱାଗତ କରିଛନ୍ତି। ମମତା ବାନାର୍ଜୀ ଖୁସି ବ୍ୟକ୍ତ କରିବା ସହ ଲେଖିଛନ୍ତି, ହେମନ୍ତ ସୋରେନ ହେଉଛନ୍ତି ଜଣେ ଟାଣୁଆ ଆଦିବାସୀ ନେତା। ସେ ଅନେକ ସମୟରେ ଆଦିବାସୀମାନଙ୍କ କଥାକୁ ନେଇ ସବୁଠି ଲଢ଼େଇ କରିବା ସହ ସ୍ୱର ଉତ୍ତୋଳନ କରିବାର ଦେଖିବାକୁ ମିଳିଥାଏ। ମାନ୍ୟବର ହାଇକୋର୍ଟ ତାଙ୍କ ପ୍ରତି ନ୍ୟାୟ ବିଚାର କରି ଜାମିନ ପ୍ରଦାନ କରିଛନ୍ତି। ଏହା ସହ ସେ ହେମନ୍ତ ସୋରେନଙ୍କୁ ସ୍ୱାଗତ କରିଛନ୍ତି। ସେହିପରି ହେମନ୍ତଙ୍କୁ ଜାମିନ ମିଳିବା ପରେ ଝାଡ଼ଖଣ୍ଡ ରାଜନୀତିରେ ଝଡ଼ ସୃଷ୍ଟି ହେଉଛି। ହେଲେ ସୋରେନ ପୁଣି ଥରେ ମୁଖ୍ୟମନ୍ତ୍ରୀ ସିଟ୍ରେ ବସିବେ କି ନାହିଁ, ସେ ନେଇ ଜେଏମ୍ଏମ୍ ବୈଠକ ପରେ ନିଷ୍ପତ୍ତି ନିଆଯିବ ବୋଲି କୁହାଯାଇଛି। ଦଳର ସମସ୍ତ କର୍ମୀ ହେମନ୍ତଙ୍କ ଜାମିନରେ ଆନନ୍ଦିତ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାକ ଟିଭି।